ରୌପ୍ୟମୟ ଏକ ସୁନ୍ଦର ମନ୍ଦିର ତହିଁ ମଧ୍ୟେ ବିରାଜିତ। ହୀରକ ଖଚିତ ସ୍ଫଟିକ ସ୍ତମ୍ଭରେ ହୋଇଥାଏ ସୁଶୋଭିତ। ତହିଁ ଗଜଦନ୍ତ ନିର୍ମିତ ଧବଳ କୁସୁମମୟ ଆସନେ। ଉଜ୍ଜଳ ବରନ ଧବଳ ବସନ ବସିଥିଲେ ଯୁବା ଜଣେ। ଶ୍ରୀଅଙ୍ଗ ପ୍ରଭାରେ ହୋଇଯାଉଥାଏ ଚଉଦିଗ ଆଲୋକମୟ। ଅସ୍ୱପ୍ନ କଳ୍ପିତ ରୂପ ଚାହିଁ ମୋର ନେତ୍ର ପାପ ହେଲା କ୍ଷୟ। ବିଶାଳ ବକ୍ଷରେ ଦୃଶ୍ୟ ହେଉଥିଲା କତିପୟ ନୀଳ ଚିହ୍ନ। ଭାବିଲି ମୁଁ ତାହା କିଛି ନୁହେଁ ସ୍ନେହ ଲେପିତ କସ୍ତୁରୀ ଭିନ୍ନ। ବାମ ଭାଗେ ତାଙ୍କ ବସିଥିଲେ ଏକ ଅପୂର୍ବ ସୁନ୍ଦରୀ ନାରୀ। ପିନ୍ଧିଥିଲେ ଶ୍ୱେତ ଝିନ ବାସ ତନୁ କାନ୍ତି ହେଉଥାଏ ବାରି। ଶ୍ରୀମୁଖ ମାଧୁରୀ ବୁଡ଼ି ଯାଇଥିଲା ପ୍ରବଳ ବିଷାଦ ବିଷେ। ତଥାପି ଆନନ୍ଦ କଳପଲତାର ଜନ୍ମସ୍ଥଳ ପରି ଦିଶେ। କି ଜାଣି କି ଚିନ୍ତା ପୋଷି ହୃଦୟରେ ବସି ସେ ବର ଯୋଷିତ। ଅନର୍ଗଳ ଅଶ୍ରୁ ପ୍ରବାହେ ଧରଣୀ କରୁଥିଲା ଅଭିଷିକ୍ତ। ବିନମ୍ର ବଦନେ ବସିଥିଲା ବାମା ବାମ ହସ୍ତେ ନ୍ୟସ୍ତ ଗଣ୍ଡା। ଢଳିଥିଲେ ଯଥା ପ୍ରଫୁଲ୍ଲ କୁମୁଦେ କମଳିନୀ ଭଗ୍ନ ଦଣ୍ଡା। ଆହା ମୀନ ଦୃଶୀ ଅଳପ ବୟସୀ ଅପୂର୍ବ ଶୋଭାଶାଳିନୀ। ଜଗତର ସାର ସାର ଶୋଭା ଘେନି ପ୍ରେମ କି ସେ ଶରୀରିଣୀ। ସୁନ୍ଦରୀ ସମାନ ଉପମା ଦେବାକୁ ବହୁତ କଳି କଳ୍ପନା। ମୋହ କଳ୍ପିତ ଉପମା ସବୁକୁ ବଳିଗଲା ବରାନନା। ଅତିଶୟ ଉକ୍ତି ଅଳଙ୍କାର ତହିଁ ଲଗାଇ ବସିଲି ଯେତେ। ସେ ଅଳଙ୍କାରର ଅଳଙ୍କାର ହୋଇ ଗଲା ବାଲାମଣି ତେତେ। ଏମନ୍ତ ସୁନ୍ଦରୀ ବୁଡ଼ି ଯାଇଥିଲା ଗଭୀର ଶୋକ ସାଗରେ। ରାମ ବନବାସ ବାରତା ଅବାକି ପଡ଼ିଛି ସୀତା ଆଗରେ। କୃଷ୍ଣ କଂସପୁର ଯିବା କଥା ଶୁଣି ରାଧା କି ବସିଛି ଦୁଃଖେ। ପଡ଼ିଛି କି ମରୁ ଭୂମି ପଥ ଶ୍ରାନ୍ତ ପଥିକ ଜନ ସମ୍ମୁଖେ। ଦୁଃଖ ଦାବାଳନ କେମନ୍ତେ ପଶିଲା ଏ ସୁଖ କୁସୁମ ବନେ। ଜାଣିବା ନିମନ୍ତେ କୌତୂହଳ ଶିଖା ପ୍ରଦୀପ୍ତ ହେଲା ମୋ ମନେ। ପ୍ରଜ୍ଞା ଆସି ମୋର କର୍ଣ୍ଣରେ କହିଲେ, ଯୁବକଟି କଳା କର। ଜଗତ ତିମିର ରାଶି ଦୂର କରେ ଯାର ସୁଧାମୟ କର। 27 ଗୋଟି ଜାୟା ରହିଛନ୍ତି ଏ ପୁଂସକୁ କରି ଆସ। ତୋଷନ୍ତି ଏ ପ୍ରତି ପତ୍ନୀ ଭବନରେ ଦିନେ ଦିନେ କରି ବାସ। ରୋହିଣୀ ପାଶରୁ ବିଦା ନେଉଛନ୍ତି, ଯିବେ ମୃଗଶିରା ଘର। ଏଣୁ ରୋହିଣୀକି ଜଗି ବସିଲାଣି ବିଷମ ବିରହ ଜ୍ୱର। ନବ ବିକଶିତ କୁସୁମକୁ ଆହା ପକାଇ ସଉର କରେ। ନିର୍ମମ ପୁରୁଷ ଛାଡ଼ି ଯାଉଛନ୍ତି, ଦୟା ନାହିଁ ହୃଦୟରେ। ଓହୋ କି ନିଷ୍ଠୁର ହୃଦୟ ଯେ ଜନ ବହୁବାଳା କର ଧରେ। ଏମନ୍ତ ହୃଦୟ ଆଗରେ କୁଳିଶ ପ୍ରାଭବ ସ୍ୱୀକାର କରେ। ଏଣୁ କାମିନୀଏ ନ ବାଞ୍ଛନ୍ତି କେବେ ବହୁସ୍ତ୍ରୀକ ରାଜବର। କୁଟୀରକୁ ସୁଖ ମଣିଥାନ୍ତି ଧରି ଐକପତ୍ନୀ କର କର। ସୁଧାଂଶୁ ବୋଇଲେ ହରଷେ ମେଲାଣି ଦିଅ ହୋଇ ଦରହାସି। ପ୍ରିୟେ ତୋ ସଦନୁ ଯାତ୍ରା କରିବାକୁ ସମୟ ହେଲାଣି ଆସି। ମଥା ଟେକିବାରେ କଥା କହ ସଖୀ, ମାନ କରି ମନୁ ଦୂର। ପଥ ଚାହୁଁଥିବୁ ସପ୍ତବିଂଶ ଦିନେ ଆସିବି ତୋହର ପୁର। ବିଚ୍ଛେଦ ଶେଷରେ ପୁନଃ ସମାଗମ ହୁଏ ବଡ଼ ସୁଖକର। ନିଶ୍ଚୟ ଆସିବି, ନିଶ୍ଚୟ ଆସିବି, ଆନ ବିଚାର ନ କର। ପଦେ ପଦେ ମଣୁ ଥିଲା ସୁକୁମାରୀ ବଜ୍ରାଘାତ ପରକାର। ଶିରୀଷ ଉପରେ ପଡ଼ିଲା କି ଜଳ ଧାର ପରେ ଜଳଧାର। ବାଷ୍ପ ଗଦ ଗଦ ସ୍ୱରେ କହେ ବାଳା, କପାଳେ ଅଛି ଏ ଯୋଗ। 27 ଦିନେ ଦିନେ କରୁ ବେଶୀ କେବେ ନାହିଁ ସୁଖ ଭୋଗ। ଆହୁତ ବହୁତ ଅଛନ୍ତି ହେ କାନ୍ତ ତୁମ୍ଭ ଚିତ୍ତ ବିନୋଦିନୀ। କି କଥାରୁ ମତେ ଜଗତେ ବୋଲନ୍ତି ଦ୍ୱିଜରାଜ ବିଳାସିନୀ। ସୁଧାକର କର ଧରି କେବେ ମୋର କ୍ଷୁଧା ଦୂର ହେଲା ନାହିଁ। ସଦା ବିରହିଣୀ ସଦା ବିରହିଣୀ ଏହି ସୁଖ ସ୍ୱର୍ଗେ ଥାଇ। ସୁନ୍ଦର ବୋଇଲେ ଆଗୋ ଚାରୁ ଦୃଶୀ ନାହିଁ ମୋର ଅଧିକାର। ରହିବାକୁ ଦଣ୍ଡେ ଈଶ୍ୱର ନିୟମ ଲଙ୍ଘିବ ଶକତିକାର। ସୁନ୍ଦରୀ ବୋଇଲେ ଦେଖ ଦେଖ ନାଥ ମର୍ତ୍ତ୍ୟବାସୀ ଜୀବଗଣ। ଦାମ୍ପତ୍ୟ ପ୍ରେମରେ ମାତି ମହାହ୍ଲାଦେ କରୁଛନ୍ତି ବିଚରଣ। ରାଜା ଅଛି ରାଜ ପ୍ରାସାଦରେ ଧରି ପଟ୍ଟମହିଷୀର କର। ପ୍ରଜା ବସିଅଛି ପଲ୍ଲବ କୁଟୀରେ ସଙ୍ଗେ ଘେନି ବାମାବର।